ମାନେ ଏବେ ବି ଆପଣଙ୍କ ପାଖରେ ବିଜୁଳି କ୍ରୟ ଆବଶ୍ୟକତା ଅର୍ଥ ଅଛି, ଆପଣଙ୍କୁ 142 କୋଟି ରାଜସ୍ୱ ଆବଶ୍ୟକତା ନାହିଁ କି? କୋଉ ଆଧାରରେ ଆମେ ପ୍ରସ୍ତାବ ଦେଇଛନ୍ତି 42 ପଇସା ବଢେଇବା ପାଇଁ? ସାଧାରଣ ଲୋକକୁ 300 ୟୁନିଟ୍ ବିଜୁଳି ଆମେ ପ୍ରଦାନ କରିବୁ, କିନ୍ତୁ 8 ମାସରୁ ଉର୍ଦ୍ଧ୍ୱ ସରକାର ହେଲାଣି, 300 ୟୁନିଟ୍ ବିଜୁଳି ଦେବାରେ ସକ୍ଷମ ହେଇପାରୁନାହାନ୍ତି। କିନ୍ତୁ କେମିତି ସାଧାରଣ ଲୋକଙ୍କର ତଣ୍ଟି ଚିପିକି ସ୍ମାର୍ଟ ମିଟର ଲଗେଇ ଟଙ୍କା ଆଦାୟ କରିବା, ଲୋକଙ୍କୁ ହଇରାଣ କରିବା, ପୁଞ୍ଜିପତିମାନଙ୍କୁ କେମିତି ଖୁସି କରିବା ସରକାର ବ୍ୟସ୍ତ ଅଛନ୍ତି। ନିର୍ବାଚନର ବୈତରଣୀ ପାର ହେବା ପାଇଁ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ବିଜେପି। ପ୍ରଥମ ମିଛ ପ୍ରତିଶ୍ରୁତି ଥିଲା, ମନ୍ତ୍ରୀ ଜଣାଇଛନ୍ତି 10 ବର୍ଷ ଭିତରେ 4097 କୋଟି ଟଙ୍କା ଶିଳ୍ପପତିମାନଙ୍କୁ ଏମାନେ ବିଦ୍ୟୁତ ବିଲ ମାଫ କରିଦେଇଛନ୍ତି। କେତେଟା ଶିଳ୍ପ ସଂସ୍ଥାକୁ? 14ଟା ଶିଳ୍ପ ସଂସ୍ଥାକୁ 4097 କୋଟି ଟଙ୍କା ଏମାନେ କ୍ଷମା କରିଦେଇଛନ୍ତି, ମାଫ କରିଦେଇଛନ୍ତି। ସାଧାରଣ ଲୋକକୁ 300 ୟୁନିଟ୍ ବିଜୁଳି ଆମେ ପ୍ରଦାନ କରିବୁ, କିନ୍ତୁ 8 ମାସରୁ ଉର୍ଦ୍ଧ୍ୱ ସରକାର ହେଲାଣି, 300 ୟୁନିଟ୍ ବିଜୁଳି ଦେବାରେ ସକ୍ଷମ ହେଇପାରୁନାହାନ୍ତି। କିନ୍ତୁ କେମିତି ସାଧାରଣ ଲୋକଙ୍କର ତଣ୍ଟି ଚିପିକି ସ୍ମାର୍ଟ ମିଟର ଲଗେଇ ଟଙ୍କା ଆଦାୟ କରିବା, ଲୋକଙ୍କୁ ହଇରାଣ କରିବା, ପୁଞ୍ଜିପତିମାନଙ୍କୁ କେମିତି ଖୁସି କରିବା ସରକାର ବ୍ୟସ୍ତ ଅଛନ୍ତି। ଏବେ ଟିପିସି ୱେଲ୍ଡିଂ ଦର୍ଶାଇଛି ଏନା ଅଧିକ କ୍ରୟ ପାଇଁ 1310 ୟୁନିଟର ବିଜୁଳି ଆବଶ୍ୟକତା ଅଛି। ସେ ବିତରଣରେ 17.17% ସେଥିରେ କ୍ଷତି ହେବ ଏବଂ ଯାହା ରାଜସ୍ୱ ଅଛି ଲୋକଙ୍କର ଟଙ୍କା ଆଦାୟ କରିବା ଏବଂ ଯାହା କ୍ରୟ ତା ଭିତରେ 142 କୋଟି ଟଙ୍କାର ଆବଶ୍ୟକତା ଅଛି ବୋଲି ଅନୁଭବ କରିକି OERC କୁ ପ୍ରସ୍ତାବ ଦେଇଛି 12 ପଇସା ବଢାଇବା ପାଇଁ ପ୍ରସ୍ତାବ ଦେଇଛି। କି କୋଉଥିପାଇଁ ଦର୍ଶାଇଛି? 142 କୋଟି ଟଙ୍କା ତାର ଆବଶ୍ୟକତା ଅଛି ବୋଲି 12 ପଇସା ବଢାଇବା ପାଇଁ ପ୍ରସ୍ତାବ ଦେଇଛି। କିନ୍ତୁ ଆପଣ ଜାଣିବା ଦରକାର, ଏଇ ବିଧାନସଭାରେ ମନ୍ତ୍ରୀ ଜଣାଇଛନ୍ତି 10 ବର୍ଷ ଭିତରେ 4097 କୋଟି ଟଙ୍କା ଶିଳ୍ପପତିମାନଙ୍କୁ ଏମାନେ ବିଦ୍ୟୁତ ବିଲ ମାଫ କରିଦେଇଛନ୍ତି। କେତେଟା ଶିଳ୍ପ ସଂସ୍ଥାକୁ? 14ଟା ଶିଳ୍ପ ସଂସ୍ଥାକୁ 4097 କୋଟି ଟଙ୍କା ଏମାନେ କ୍ଷମା କରିଦେଇଛନ୍ତି, ମାଫ କରିଦେଇଛନ୍ତି। ଏଇ ମନ୍ତ୍ରୀ ବିଧାନସଭାରେ ଜଣାଇଛନ୍ତି ଆଜି ବି 23ଟି ଶିଳ୍ପ ସଂସ୍ଥା ପାଖରେ 1096 କୋଟି ଟଙ୍କା ଆଜି ବାକି ପଡ଼ିଛି, ଆଦାୟର ଆବଶ୍ୟକତା ଅଛି। ମାନେ ଏବେ ବି ଆପଣଙ୍କ ପାଖରେ ବିଜୁଳି କ୍ରୟ ଆବଶ୍ୟକତା ଅର୍ଥ ଅଛି, ଆପଣଙ୍କୁ 142 କୋଟି ରାଜସ୍ୱ ଆବଶ୍ୟକତା ନାହିଁ କି? କୋଉ ଆଧାରରେ ଆମେ ପ୍ରସ୍ତାବ ଦେଇଛନ୍ତି 42 ପଇସା ବଢେଇବା ପାଇଁ? ଏଥିପାଇଁ ଆମେ ଦାବି କରୁଛୁ, ଏଇ ଯୋଉ ପ୍ରସ୍ତାବ ହେଇଛି, ସାଧାରଣ ଲୋକମାନେ ଆଶଙ୍କା କରିଛନ୍ତି, ଯେହେତୁ 300 ୟୁନିଟ୍ ବିଜୁଳି ଆଜି ପର୍ଯ୍ୟନ୍ତ ଆପଣ କଥା ଦେଇପାରୁନାହାନ୍ତି, ସାଧାରଣ ଲୋକମାନଙ୍କୁ ସ୍ମାର୍ଟ ମିଟର ଲଗେଇ ଟଙ୍କା ଆଦାୟ କରୁଛନ୍ତି, ସାଧାରଣ ଲୋକ, ଗରିବ ଲୋକମାନେ ଆପଣ ବିଜୁଳି ବିଲ ଦେଇପାରୁନାହାନ୍ତି, ତାଙ୍କୁ ବିଲ୍ କାଟି ଦିଆଯାଉଛି। ତ ଏଥିପାଇଁ ଯୋଉ ଆଶଙ୍କା ସୃଷ୍ଟି ହେଇଛି, ଏହାକୁ ବନ୍ଦ କରନ୍ତୁ ସରକାର ହସ୍ତକ୍ଷେପ କରିକି ଏବଂ 300 ୟୁନିଟ୍ ବିଜୁଳି ଯୋଉ ଦେବା କଥା କହିକି ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ନେଇଛ, ଓଡ଼ିଶାକୁ ଧୋକା ଦେବା କାମ କରିଛ, ତୁରନ୍ତ କେବେ 300 ୟୁନିଟ୍ ବିଜୁଳି ଦେବା ପାଇଁ ଘୋଷଣା କରନ୍ତୁ। ନଚେତ୍ ଖୁବ୍ କଂଗ୍ରେସ ଦଳ ଏକତ୍ରିତ ହେଲାଣି, ସାଧାରଣ ଉପଭୋକ୍ତାକୁ ଏକତ୍ରିତ କରିବ, ଲୋକଙ୍କୁ ଘର ଘର ଯାଇକି ଏକତ୍ରିତ କରିକି OERC ଘରକୁ କରିବ ଏବଂ କଂଗ୍ରେସ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବ।
ମନୁବାବୁ, ଧନ୍ୟବାଦ।